ନୃସିଂହ ଚତୁର୍ଦ୍ଦଶୀ ଶ୍ରୀକ୍ଷେତ୍ରରେ ପରମ୍ପରା ଅନୁଯାୟୀ ପାଳିତ। ଅନୁକୂଳ ହେଲା ରଥଗୁଜର ଖୋଦେଇ କାର୍ଯ୍ୟ। ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ସଂଘ ପକ୍ଷରୁ ପୌର ସଦନରେ ନୃତ୍ୟଶିଳ୍ପୀ ଦିବସ ଉଦ୍ଘାଟିତ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଭଗବାନ ଶ୍ରୀ ନୃସିଂହ ଦେବଙ୍କର ପବିତ୍ର ଆବିର୍ଭାବ ଦିବସ। ସତ୍ୟଯୁଗରେ ଭକ୍ତ ପ୍ରହ୍ଲାଦର ବାକ୍ୟକୁ ସତ୍ୟରେ ପରିଣତ କରିବା ପାଇଁ ସ୍ୱୟଂ ଭଗବାନ ସ୍ତମ୍ଭରୁ ପ୍ରକଟିତ ହୋଇ ଦୁଷ୍ଟ ହିରଣ୍ୟକଶିପୁକୁ ନଖରେ ବିଦାରଣ କରିଥିଲେ। ଏହି ସ୍ମୃତିରେ ପ୍ରତିବର୍ଷ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ନୃସିଂହ ଜନ୍ମ ମହୋତ୍ସବ ଯଥାବିଧି ପାଳିତ ହୋଇଆସୁଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ। ତାଙ୍କରିଠାରୁ ସମସ୍ତ ଅବତାର ଆବିର୍ଭୂତ ହୋଇ ଯୁଗେ ଯୁଗେ ବିବିଧ ଲୀଳାମାନ ବିସ୍ତାର କରି ପୁନଶ୍ଚ ତାଙ୍କରିଠାରେ ଲୀନ ହୁଅନ୍ତି। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସକାଳ ଧୂପ ପରେ ଜାତ ଭୋଗ ସରି ଦିଅଁ ଚନ୍ଦନ ବିଜେ କରି ସାରିଲେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୁଏ। ନୃସିଂହ ଚତୁର୍ଦ୍ଦଶୀ ଦିନ ନରେନ୍ଦ୍ର ସରୋବରରେ ପ୍ରଭୁମାନଙ୍କ କେବଳ ଦିନ ଚାପ ହୁଏ ଓ ରାତି ଚାପ ହୋଇନଥାଏ। ଚନ୍ଦନ ଯାତ୍ରା ସାରି ଦିଅଁ ଫେରିବା ପରେ ଜଣେ ହୋମ ପାଳିଆ ପୂଜାପଣ୍ଡା ସେବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ, ଛତା ଓ କାହାଳି ଆଦିର ପଟୁଆର ସହ ସିଂହଦ୍ୱାର ଓ ଦୋଳମଣ୍ଡପ ସାହି ଦେଇ ଚକ୍ରତୀର୍ଥସ୍ଥ ଶ୍ରୀ ଚକ୍ରନାରାୟଣଙ୍କ ନିକଟକୁ ଯାଇ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ସେଠାରୁ ପୂଜାପଣ୍ଡା ଫେରିବା ପରେ ଠାକୁରମାନଙ୍କର ମଇଲମ ହୋଇ ଆଳତି ପଢେ। ତିନି ବାଡ଼ରେ ପଞ୍ଚାମୃତ ମହାସ୍ନାନ କରି ସର୍ବାଙ୍ଗ, ନୂଆ ଲୁଗା ଲାଗି ଓ ଛଅ ମୂର୍ତ୍ତି ଅଳଙ୍କାର ଲାଗି ବଢିଥାଏ। ଏହି ବେଶରେ ଆଜ୍ଞାମାଳ ନିମନ୍ତେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଏକ ଅଧିକ ମାଳ ଲାଗି ହୁଏ। ଏହାପରେ ପାଣି ପଡି ସନ୍ଧ୍ୟା ଧୂପ ହୁଏ। ଦକ୍ଷିଣ ଘରୁ ଶ୍ରୀ ନୃସିଂହ ଦେବଙ୍କୁ ରତ୍ନ ସିଂହାସନକୁ ବିଜେ କରାଯାଇଥାଏ। ଶ୍ରୀ ନୃସିଂହ ଦେବ ଆଜ୍ଞାମାଳ ପାଇ ମୁକ୍ତିମଣ୍ଡପ ଉପରେ ଥିବା ଖଟୁଲିରେ ବିଜେ କରନ୍ତି। ଏହି ସମୟରେ ପତି ମହାପାତ୍ର ସେବକ ମୁକ୍ତିମଣ୍ଡପ ସମ୍ମୁଖସ୍ଥ ମନ୍ଦିର ମଧ୍ୟରେ ଥିବା ଶ୍ରୀ ନୃସିଂହ ଦେବଙ୍କର ଓ ପୂଜାପଣ୍ଡା ସେବକ ମୁକ୍ତିମଣ୍ଡପ ଉପରେ ଖଟୁଲିରେ ବିଜେ ହୋଇଥିବା ନୃସିଂହ ଦେବଙ୍କର ମହାସ୍ନାନ ପୂଜା କରିଥାନ୍ତି। ଉଭୟଙ୍କ ନିକଟରେ ଶୀତଳ ଭୋଗ ପଞ୍ଚୋପଚାର ବିଧିରେ ସମ୍ପନ୍ନ ହୋଇଥାଏ। ବନ୍ଦାପନା ନୀତି ପରେ ଶ୍ରୀ ନୃସିଂହ ପ୍ରତିମାଙ୍କୁ ବିମାନରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ନିଆଯାଏ। ମଠରେ ଭୋଗ ଓ ବନ୍ଦାପନା ପ୍ରଭୃତି ନୀତି ପରେ ପୁଣି ବିଜେ ପ୍ରତିମା ବଡ଼ଦେଉଳକୁ ବାହୁଡା ବିଜେ କରନ୍ତି। ମହାପ୍ରଭୁଙ୍କ ଏହି ମହୋତ୍ସବକୁ ଯେଉଁ ଚର୍ମଚକ୍ଷୁରେ ଦର୍ଶନ କରନ୍ତି, ସେମାନେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଶ୍ରୀ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ତିନି ରଥର ଗୁଜ ଅନୁକୂଳ ନୀତି ଅନୁଷ୍ଠିତ ହୋଇଥାଏ। ରୂପକାର ସେବକମାନେ ରଥର କୋଣ, ଗୁଜ ଓ ପଟାଗୁଜରେ ନୃସିଂହ ଚିତ୍ର ଅଙ୍କନ କରି ଖୋଦେଇ କରିଥାନ୍ତି। ରଥ ନିର୍ମାଣକାରୀ ବିଶ୍ୱକର୍ମା ସେବକଙ୍କ ସୂତ୍ର ଅନୁଯାୟୀ ରଥ ଗୁଜ ଦୁଇ ପ୍ରକାରର, କଣଗୁଜ ଓ ପଟାଗୁଜ। ଅକ୍ଷୟ ତୃତୀୟାର ଶୁଭ ଅବସରରେ ରଥ ନିର୍ମାଣ ଅନୁକୂଳ ସମୟରେ ଯେଉଁ ତିନି ଖଣ୍ଡ ଧଉରା କାଠ ପୂଜା ହୋଇ ପ୍ରତୀକାତ୍ମକ ଭାବରେ ଆଚାର୍ଯ୍ୟଙ୍କ ଦ୍ୱାରା ନିର୍ମାଣ କର୍ମ ଆରମ୍ଭ ହୋଇଥାଏ, ସେହି ତିନି ଖଣ୍ଡ କାଠକୁ ମହାରଣା ସେବକ ଚଉପଟ କରି ରଖିଥାନ୍ତି। ସେଥିରେ ରୂପକାଠ ସେବକ ସିଂହ ବିଦାଳ ବା ନୃସିଂହ ମୂର୍ତ୍ତି ଖୋଦନ କରିଥାନ୍ତି। ଶ୍ରୀ ନନ୍ଦିଘୋଷ ଓ ଶ୍ରୀ ତାଳଧ୍ୱଜ ରଥରେ 16ଟି ଲେଖାଏଁ କଣଗୁଜ ଓ 12ଟି ଲେଖାଏଁ ପଟାଗୁଜ ରହୁଥିବା ବେଳେ ଶ୍ରୀ ଦର୍ପଦଳନ ରଥରେ 12ଟି କଣଗୁଜ ଓ 8ଟି ପଟାଗୁଜ ରହିଥାଏ। ବାହାର ଚନ୍ଦନ ଯାତ୍ରାର ଶେଷ ଦିବସ ଭଉଁରୀଠାରୁ ପାରମ୍ପରିକ ଭାବରେ ପଟାଗୁଜ କାର୍ଯ୍ୟ ଆରମ୍ଭ ହୁଏ। ମହାବିଷ୍ଣୁଙ୍କ ସ୍ୱରୂପ ଶ୍ରୀ ନୃସିଂହଙ୍କୁ ଆପଦ ବିପଦର ତ୍ରାଣକର୍ତ୍ତା ଭାବେ ବିବେଚନା କରାଯାଏ। ବଢି, ଭୂଖଣ୍ଡ, ଅଗ୍ନିକାଣ୍ଡ ଓ ବାତ୍ୟା ଆଦି ପ୍ରକୋପ ସମୟରେ ଜନସାଧାରଣ ଏଥିରୁ ରକ୍ଷା ପାଇବା ନିମନ୍ତେ ଅଭୟ ନୃସିଂହ ଓ ଦୁର୍ଗା ମାଧବଙ୍କୁ ସ୍ମରଣ କରିଥାନ୍ତି। ଶ୍ରୀମନ୍ଦିରରେ ଶ୍ରୀ ନୃସିଂହ ଚତୁର୍ଦ୍ଦଶୀର ମାହାତ୍ମ୍ୟ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ବରେଣ୍ୟ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଦୃଷ୍ଟିକୁ ସୂଚନା ପ୍ରଦାନ କରି କୁହନ୍ତି।
ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜିର ଏହି ପବିତ୍ର ତିଥିରେ ସତ୍ୟ ଯୁଗରେ ସ୍ତମ୍ଭରୁ ପ୍ରକଟ ହୋଇଥିଲେ ଭଗବାନ ଶ୍ରୀ ନୃସିଂହ, ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ ଏବଂ ନିଜର ତୀକ୍ଷ୍ଣ ନଖାଗ୍ରରେ ହିରଣ୍ୟକଶିପୁକୁ ବିଦାରଣ କରିଥିଲେ। ସେହି ସ୍ମୃତିରେ ଆଜି ମଧ୍ୟ ଶ୍ରୀମନ୍ଦିରରେ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ନୃସିଂହ ଜନ୍ମନୀତି ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ସକାଳ ଧୂପ ସରେ, ସକାଳ ଧୂପ ସରିଲା ପରେ ଜାତ ଭୋଗ ବଢ଼ିଲେ ଠାକୁରମାନେ ଅର୍ଥାତ୍ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ଏବଂ ରାମକୃଷ୍ଣ ଏମାନେ ଆଜ୍ଞାମାଳ ପାଇ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ମଣି ବିମାନରେ ଏବଂ ରାମକୃଷ୍ଣ ହାନ୍ଦୋଳାରେ ବିଜେ କରି ଯାଆନ୍ତି ଚନ୍ଦନ ଯାତ୍ରା କରିବା ପାଇଁ। ଏବଂ ସେଠାରେ ସେ ଚନ୍ଦନ ଯାତ୍ରା ସାରି ଫେରିବା ପରେ ଶ୍ରୀମନ୍ଦିରରେ ଅନ୍ୟ କେତେକ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଚନ୍ଦନ ଯାତ୍ରାରୁ ଫେରିବା ପରେ ପାଳିଆ ପୂଜା ପଣ୍ଡା, ହୋମ ପୂଜା ପଣ୍ଡା ସେ ଆଜ୍ଞାମାଳ ନେଇ ଯାଆନ୍ତି ଚକ୍ରତୀର୍ଥରେ ଥିବା ଚକ୍ର ନୃସିଂହଙ୍କ ମନ୍ଦିରକୁ ଏବଂ ଘଣ୍ଟଛତା କାହାଳି ସହ ସେଠାରେ ଯାଇ ଚକ୍ର ନୃସିଂହଙ୍କୁ ଆଜ୍ଞାମାଳ ଦେଇ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ସେ ପ୍ରତ୍ୟାବର୍ତ୍ତନ କରିସାରିବା ପରେ ଠାକୁରମାନଙ୍କୁ ନୂଆ ଲୁଗା ଲାଗି କରାଯାଏ, ମହାସ୍ନାନ କରାଯାଏ, ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ଲାଗି କରାଯାଏ। ଏ ସମସ୍ତ କର୍ମ ସରିଗଲା ପରେ ସନ୍ଧ୍ୟା ଧୂପ ବଢ଼େ। ସନ୍ଧ୍ୟା ଧୂପ ବଢ଼ିବା ପରେ ଦକ୍ଷିଣ ଘରେ ବିରାଜମାନ କରିଥିବା ଶ୍ରୀ ନୃସିଂହ ଦେବ ସେ ରତ୍ନ ସିଂହାସନ ଉପରକୁ ଯାଆନ୍ତି ଏବଂ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ। ଆଜ୍ଞାମାଳ ପାଇସାରିବା ପରେ ମହାଜନଙ୍କ ହାତରେ ବିଜେ କରନ୍ତି ନୃସିଂହ ଦେବ ମୁକ୍ତିମଣ୍ଡପ ଉପରକୁ। ମୁକ୍ତିମଣ୍ଡପ ଉପରେ ଗୋଟିଏ ଖଟୁଲି ପଡ଼ିଥାଏ, ସେ ଖଟୁଲିରେ ନୃସିଂହଦେବ ବିଜେ କରନ୍ତି ଏବଂ ଏକ ସମୟରେ ନୃସିଂହଙ୍କ ମନ୍ଦିରରେ ଯେଉଁ ନୃସିଂହ ଅଛନ୍ତି ମୁକ୍ତିମଣ୍ଡପ ସମ୍ମୁଖରେ, ସେଠାରେ ପତି ମହାପାତ୍ର ଏବଂ ମୁକ୍ତିମଣ୍ଡପ ଉପରେ ପୂଜା ପଣ୍ଡା ସାମନ୍ତ ଉଭୟ ଏକ ସମୟରେ ମହାସ୍ନାନ କରନ୍ତି ଏବଂ ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ନୀତିକାନ୍ତି ସମ୍ପାଦନ କରନ୍ତି। ଏ ସମସ୍ତ ନୀତିକାନ୍ତି ସରିଗଲା ପରେ ପୂଜା ପଣ୍ଡା ସାମନ୍ତ ସେଠାରେ ନୀତି ସମାପନ କରିସାରିବା ପରେ ମହାଜନ ସେବକ ନୃସିଂହଙ୍କୁ ଆଣି ବିମାନରେ ବିଜେ କରନ୍ତି ଏବଂ ସେ ବିମାନ ଜଗନ୍ନାଥ ବଲ୍ଲଭ ମଠକୁ ଯାଏ। ଜଗନ୍ନାଥ ବଲ୍ଲଭ ମଠରେ ଶୀତଳ ଭୋଗ, ମଣୋହି ଏବଂ ତା ସହିତ ବନ୍ଦାପନା ଇତ୍ୟାଦି କେତେକ ନୀତିକାନ୍ତି ସମାପନ କରି ନୃସିଂହଦେବ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ପବିତ୍ର ନୃସିଂହ ଜନ୍ମ ଅବସରରେ ସ୍ଥାନୀୟ ହରଚଣ୍ଡୀ ସାହିସ୍ଥ ବାରବାଟୀ ଜାଗା ପରିସରରେ ଇଷ୍ଟଦେବ ଭାବେ ପୂଜିତ ଶ୍ରୀ ନୃସିଂହ, ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଗଡ଼ନ୍ତି ଛକ ନିକଟରେ ପୂଜିତ ହେଉଥିବା ଶ୍ରୀ ନୃସିଂହ, ଲବଣିଖିଆ ଛକସ୍ଥ ସୁନ୍ଦର ଜାଗାର ପନ୍ତି ଘରେ ପୂଜିତ ଶ୍ରୀ ନୃସିଂହଙ୍କ ସମେତ ସହରର ବିଭିନ୍ନ ସ୍ଥାନ, ବିଶେଷ କରି ଶ୍ରୀ ଗୁଣ୍ଡିଚା ମନ୍ଦିରର ପଛ ପାର୍ଶ୍ୱରେ ବିରାଜିତ ଅତ୍ୟନ୍ତ ପ୍ରାଚୀନ ଶ୍ରୀ ଆଦି ନୃସିଂହଙ୍କ ମନ୍ଦିରମାନଙ୍କରେ ବିଶେଷ ପୂଜାନୀତି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମସ୍ତ ମନ୍ଦିର ଓ ପୂଜାସ୍ଥଳରେ ଭକ୍ତଗଣଙ୍କ ଗହଳି ଶନିବାର ଦିନ ପରିଲକ୍ଷିତ ହୋଇଥିଲା।
दुख संताप के बंधन, माटी छू कर कर दो चंदन। हम निर्बल है बल दो दाता, प्यासे मन को जल दो दाता। मनोकामना कर दो पूरी, रहे ना इच्छा कोई अधूरी। सिद्ध मनोरथ हो जाए सारे, तुम्हें भजे हम सांझ सकारे। हर लीजो प्रभु कुटिल कुबुद्धि, अंतःकरण की करना शुद्धि। असुर निकंदन तुमि नारायण, कृपा तुम्हारी दिव्य रसायन। हर एक पग पर हमें संभालो, माया नदी से बाहर निकालो।
ଏହି ଅବସରରେ ଶ୍ରୀ ଆଦି ନୃସିଂହଙ୍କ ମନ୍ଦିରରେ ଏକ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିବା ଜଣାଯାଇଛି। ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ସଂଘ ଆନୁକୂଲ୍ୟରେ ଏପ୍ରିଲ 28 ତାରିଖ ଓଡ଼ିଶା ନୃତ୍ୟ ଦିବସ ଶନିବାର ଅପରାହ୍ନରେ ସ୍ଥାନୀୟ ପୌର ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ସମାଜସେବୀ ଅରୁଣିମା ନନ୍ଦ, ଗୁରୁ ଗୋବିନ୍ଦ ଚନ୍ଦ୍ର ପାଲ, ଗୁରୁ ଲିଙ୍ଗରାଜ ବେହେରା ଏବଂ ଗୁରୁ ପାଗଲ ସ୍ୱାଇଁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ 2 ଦିନ ଧରି ଆୟୋଜିତ ହୋଇଥିବା ପ୍ରତିଯୋଗିତା କାର୍ଯ୍ୟକ୍ରମରେ 55ଟି ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ପାରମ୍ପରିକ ଓଡ଼ିଶୀ ନୃତ୍ୟ ଓ ମାହାରୀ ନୃତ୍ୟ ସମେତ ଲୋକନୃତ୍ୟ ଆଦି ବହୁ ପ୍ରକାର ନୃତ୍ୟ ସମ୍ବନ୍ଧିତ ପ୍ରତିଯୋଗିତା ଟାଉନ ହଲରେ ଆୟୋଜିତ ହୋଇଛି। ଆସନ୍ତା 29 ତାରିଖ ସନ୍ଧ୍ୟାରେ ଆୟୋଜିତ ହେବାକୁ ଥିବା ପ୍ରତିଯୋଗିତାରେ ପୁରୀ ସହରର ସମସ୍ତ ବହୁ ନୃତ୍ୟ ଗୁରୁ ସେମାନଙ୍କର ଶିଷ୍ୟ ଶିଷ୍ୟାମାନଙ୍କ ସହ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମକୁ ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ସଂଘର ସଭାପତି ବିଜୟଲକ୍ଷ୍ମୀ ଦାସ, ଉପସଭାପତି ବଟକୃଷ୍ଣ ପୁଷ୍ପାଳକ, ସମ୍ପାଦକ ସୁରଜିତ ମହାପାତ୍ର, ଶୈଳେଶ ଦାସ, କୃଷ୍ଣ କୁମାର ଦାସ, ଅମିତ ଚାଟାର୍ଜୀ, ଇନ୍ଦ୍ରମଣି ପ୍ରଧାନ, କୋଷାଧ୍ୟକ୍ଷ ମନୋରଞ୍ଜନ ସାହୁ, କାର୍ଯ୍ୟକାରୀ ସଭାପତି ସଞ୍ଜୟ କୁମାର ଦାସ ମହାପାତ୍ର ଏବଂ ଅଧ୍ୟକ୍ଷା ଗୁରୁ ରୂପଶ୍ରୀ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଆସନ୍ତା ଜୁଲାଇ 14 ତାରିଖ ଦିନ ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଗତ 4 ତାରିଖ ଦିନ ପ୍ରଶାସନିକ ସ୍ତରରେ ପ୍ରଥମ ସମନ୍ୱୟ ବୈଠକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟର ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଏସପି ଡାକ୍ତର ସାର୍ଥକ ଷଡଙ୍ଗୀଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା କିପରି ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ ସେ ସମ୍ପର୍କରେ ପରିମଳ, ପରିବହନ, ରଥ ନିର୍ମାଣ, ସ୍ୱାସ୍ଥ୍ୟ ଓ ପାର୍କିଂ ଆଦି ସମ୍ପର୍କରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା। ପ୍ରଥମ ସମନ୍ୱୟ ବୈଠକରେ ହୋଇଥିବା ସମସ୍ତ ଆଲୋଚନା ଆଲୋଚନାରେ ରହିଯାଇଛି।
ଡେଫିସିଟ୍ ରହୁଛି ଯେ ଏଇଠି ଗୋଟେ ମାର୍କେଟ ସେଣ୍ଟର ରହିବା କଥା, ଆମେ କରିସାରିଲା ପରେ ସେଠି ସେମାନେ ଯିବାକୁ ରାଜି ନୁହନ୍ତି।
ସହରର ବିଭିନ୍ନ ସ୍ଥାନରୁ ଜବରଦଖଲ ଉଚ୍ଛେଦ ଓ ବଡ଼ଦାଣ୍ଡରେ ପଡ଼ିଥିବା ଉଠା ଦୋକାନଗୁଡ଼ିକର ତାଲିକା ପ୍ରସ୍ତୁତ କରିବା ସମ୍ପର୍କରେ ବୈଠକରେ ଉପସ୍ଥିତ ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଏହି ପ୍ରଶ୍ନର ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଜିଲ୍ଲା ସ୍କୁଲ ସମ୍ମୁଖରେ ଥିବା ସମସ୍ତ ବେଆଇନ ଦୋକାନକୁ ଉଚ୍ଛେଦ କରିବା ସହ ବଡ଼ଦାଣ୍ଡରେ ଜଣେ ଜଣେ ବ୍ୟକ୍ତିଙ୍କ ନାଁରେ 4-5ଟି ଉଠା ଦୋକାନ ଥିବା ଘଟଣାକୁ ଯାଞ୍ଚ କରିବା ପାଇଁ ପୌରସଂସ୍ଥା ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। କିନ୍ତୁ ବୈଠକର ନିଷ୍ପତ୍ତି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ପରିଲକ୍ଷିତ ହୋଇଛି। ଜିଲ୍ଲା ସ୍କୁଲ, ଗୁଣ୍ଡିଚା ମନ୍ଦିର ଓ ବଡ଼ଦାଣ୍ଡର ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉନାହିଁ। ଏପରିକି ମନ୍ତ୍ରୀଙ୍କ କହିବା ଅନୁଯାୟୀ ବଡ଼ଦାଣ୍ଡରେ ଥିବା ଖତ ବେପାରୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇ ନାହିଁ। ବୈଠକର ଏତେ ଦିନ ବିତିବା ପରେ ମଧ୍ୟ ପୌରସଂସ୍ଥା ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ସାଧାରଣରେ ପୌରସଂସ୍ଥାର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଛି।
ରଥଯାତ୍ରା ଯେଉଁ ସମନ୍ୱୟ କମିଟି ବୈଠକରେ ବିଶେଷ କରି ଉଠାଯାଇଥିଲା ଯେ 2015 ମସିହାରେ ଯେଉଁ ଏଭିକ୍ସନ କରାଯାଇଥିଲା ପୁରୀ ପୌର ସଂସ୍ଥା ପକ୍ଷରୁ, ଯେଉଁ ସବୁ ଜାଗା ଗୁଡ଼ିକ ଏଭିକ୍ସନ କରାଯାଇଥିଲା ତାକୁ ପୁରୀ ପୌର ସଂସ୍ଥା ତା ଅକ୍ତିଆରକୁ ନେଇଛି ନା ନାହିଁ ସେ ପ୍ରଶ୍ନ ଆମେ ରଖିଥିଲୁ। କିନ୍ତୁ ସେ ପ୍ରଶ୍ନରେ ଆମେ ନା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଠାରୁ ସଠିକ ଭାବେ ଉତ୍ତର ପାଇପାରିଲୁ, ନା ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଠାରୁ ଉତ୍ତର ପାଇପାରିଲୁ, ନା ପୁରୀ ପୌର ସଂସ୍ଥା ଠାରୁ ମଧ୍ୟ ଉତ୍ତର ପାଇପାରିଲୁ। ଏ ପର୍ଯ୍ୟନ୍ତ 2015 ମସିହାରେ ଯେଉଁ ଏଭିକ୍ସନ ହେଇଥିଲା, ଯେଉଁ ଜାଗା ଗୁଡ଼ିକ ଅକ୍ତିଆର କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, ଏ ପର୍ଯ୍ୟନ୍ତ ତାହା ସଠିକ ଭାବେ କାର୍ଯ୍ୟକାରୀ କରାଯାଇ ନାହିଁ। ଯେମିତି ଆମେ କହିପାରିବା ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 30 ଫୁଟ ଚଉଡ଼ା କରାଯାଇଥିଲା ଏବଂ ଏଭିକ୍ସନ ବାବଦରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ। କିନ୍ତୁ ଏପର୍ଯ୍ୟନ୍ତ ଏତିକି ହେଇପାରିଛି, ସେଥିରେ ଖଜା ଦୋକାନ ଅଧିକ ବଢ଼ିଯାଇଛି, ଅଧିକ ଗୁଡ଼େ ଉଠା ଦୋକାନୀ ବଢ଼ିଯାଇଛନ୍ତି, କିନ୍ତୁ ଜାଗା କୌଣସି ମତେ ସାଧାରଣ ଜନତାଙ୍କ କାର୍ଯ୍ୟରେ ଲାଗିପାରି ନାହିଁ। ଅନ୍ୟପଟେ ବଡ଼ଦାଣ୍ଡ ଯଦି କଥା କହିବା ଯେ ବଡ଼ଦାଣ୍ଡରେ ଯେଉଁ ଉଠା ଦୋକାନ ଦେଖୁଛନ୍ତି, କେବଳ ଜଣେ ଜଣେ ନାଁରେ ପାଖାପାଖି 30ଟା 40ଟା ଖଟ ପଡ଼ିଛି ଏବଂ ସେ ଖଟକୁ ଭଡ଼ା ଲଗାଯାଉଛି।
ତେଣୁ ଏସବୁ କାହା ସ୍ୱାର୍ଥରେ? ଅନ୍ୟପଟେ ଯଦି ଆମେ କହିବା ଯେ ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜ ସମ୍ମୁଖ କୁହନ୍ତୁ କିମ୍ବା ସଦର ଥାନା ସମ୍ମୁଖ କୁହନ୍ତୁ କିମ୍ବା ଜିଲ୍ଲାପାଳ ଆପଣଙ୍କର ଜିଲ୍ଲା ସ୍କୁଲ ସମ୍ମୁଖ ଭାଗ ଆପଣ ଦେଖିବେ, ଜିଲ୍ଲା ସ୍କୁଲ ଠିକ ପାଚେରୀ ପାଖରେ ଅନେକ ଗୁଡ଼ିଏ ଦୋକାନ ହେଇଛି। ତେଣୁ ଏସବୁ ଦୋକାନ ଗୁଡ଼ିକ ଯଦି ବେକାରୀ ଯୁବକଙ୍କ ସ୍ୱାର୍ଥରେ ଲାଗିଥାନ୍ତା ତାହେଲେ ଅନ୍ୟ କଥା ହେଇଥାନ୍ତା। ଜଣେ ଜଣେ ଗୋଟେ ଗୋଟେ ଦୋକାନ କରିଛନ୍ତି, ଚାଉମିନ ଦୋକାନ ହଉ କି ଫାଷ୍ଟଫୁଡ ଦୋକାନ ହଉ, ସେ ପାଖାପାଖି 20 ଫୁଟ, 25 ଫୁଟ, 30 ଫୁଟ ଏଭଳି ଚଉଡ଼ାରେ ଦୋକାନ କରାଯାଇଛି। ତେଣୁ ଏସବୁ କାହା ସ୍ୱାର୍ଥରେ? ତେଣୁ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। କେବଳ ପଦକ୍ଷେପ ଆଖି ଦେଖିବା ଭଳିଆ ଗୋଟେ ପଦକ୍ଷେପ ନିଆଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହା କାର୍ଯ୍ୟକାରୀ ହେଉନାହିଁ। ଏଭଳି ଆମେ ପ୍ରଶ୍ନ ଉଠାଇଥିଲୁ। ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ ଯେ ଯେଉଁସବୁ ଜାଗା ଏଭିକ୍ସନ କରାଯାଇଥିଲା ତା ପରବର୍ତ୍ତୀ ସମୟରେ ଉଠା ଦୋକାନୀ ପୁନର୍ବାର ମାଡ଼ି ବସିଲେଣି, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ।
ରଥଯାତ୍ରା 2018 ପ୍ରଥମ ସମନ୍ୱୟ ବୈଠକରେ ପୌରସଂସ୍ଥାକୁ ଦିଆଯାଇଥିବା ଦାୟିତ୍ୱ କଣ ପାଇଁ ନିର୍ବାହ ହୋଇନାହିଁ, ସେ ନେଇ ଆମେ ଭେଟିଥିଲୁ ପୌର ନିର୍ବାହୀ ଅଧିକାରୀଙ୍କୁ। ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ ପ୍ରକାଶ କରିଛନ୍ତି।
ଆମେ ବଡ଼ ଦାଣ୍ଡର ଏନକ୍ରୋଚମେଣ୍ଟ ପାଇଁ ଗୋଟେ ଦଫାରେ ଆମେ କିଛି ଏନକ୍ରୋଚମେଣ୍ଟ ହଟେଇଛୁ। ତେଣୁ ତାପରେ ଦ୍ୱିତୀୟ ହେଲା ଜିଲ୍ଲା ସ୍କୁଲ। ଜିଲ୍ଲା ସ୍କୁଲ ପାଇଁ ଜିଲ୍ଲା ସ୍କୁଲ ଏବଂ ଆଉ ଗୋଟେ ମନ୍ଦିର ପାଖ ନୋଟିସ୍ ହେଇଛି। ଆଜି ମୁଁ ଦସ୍ତଖତ କରିଛି, ଏଭିକ୍ସନ୍ ପାଇଁ ଦସ୍ତଖତ କରିଛି। ଆଉ ତାପରେ ଆପଣଙ୍କର ଆଉ ଗୋଟିଏ ଥିଲା ଯେ ଆମର ଗୋଟିଏ ଗୋଟିଏ ଲୋକ ଦୁଇଟି ତିନିଟି ଲେଖା ରଖିଛନ୍ତି, କେବିନ୍ ରଖିକି ଭଡ଼ା ଦେଇଛନ୍ତି। ତେଣୁ ସେଇଟା ଆମର ଗୋଟେ ସର୍ଭେ ଆମେ କରୁଛୁ ଯେ କେଉଁ କେଉଁ ଲୋକ, ଯଦିଓ ସେମାନେ ଗରିବ ଶ୍ରେଣୀର ଲୋକ, ଯେ ଗୋଟିଏ ଲୋକ ଆଟଲିଷ୍ଟ ଗୋଟିଏ ଏଭିକ୍ସନ୍, ଆମେ ଏଭିକ୍ସନ୍ ଅନଅଥରାଇଜ ତ ରଖିବୁ ନାହିଁ, କିନ୍ତୁ ଯେଉଁଟା ମଲ୍ଟିପୁଲ୍ ରଖିଛନ୍ତି ତାଙ୍କୁ ଆଗ ପ୍ରଥମେ ସେଇମାନଙ୍କୁ ସବୁ କାଟି ଦିଆଯିବ। ନାଇଁ, କ'ଣ କଥା ହେଉଛି, ଆମେ ଦେଖନ୍ତୁ ପ୍ରତିଦିନ ପ୍ରାୟ ଆମେ ଏଭିକ୍ସନ୍ କରୁଛୁ, ସମୁଦ୍ର କୂଳରେ ପ୍ରତିଦିନ କରୁଛୁ, ଦିଗବାରେଣୀରେ ପ୍ରତିଦିନ କରୁଛୁ, ଲୋକ ପୁଣି ଆସି ବାରମ୍ବାର ଆଉଛନ୍ତି। ସେଥିରେ ଆମେ ରିକ୍ୱେଷ୍ଟ କରିବୁ ପୋଲିସ ପ୍ରଶାସନକୁ, ତାଙ୍କୁ ବି ଆମେ ଇଣ୍ଟିମେସନ୍ କରୁଛୁ, ଏସ୍ପି ସାର୍ଙ୍କୁ ବି ଆମେ କଣ୍ଟାକ୍ଟ କରୁଛୁ। ସେ ଲୋକ ଜବରଦସ୍ତ ଆସିକି ପୁଣି ଆଉଥରେ ତାଙ୍କୁ ଆମେ ସିଜ୍ କରିଦେଲା ପରେ ବି ସେ ନୂଆ କେବିନ୍ ଠେଲା ଗାଡ଼ି ଟାଇପ୍ର ଅସ୍ଥାୟୀ ଆଣିକି ଲୋକ ପକେଇ ଦେଉଛନ୍ତି।
ତେବେ ଦେଖାଯାଉ ରଥଯାତ୍ରାର ଆସନ୍ତା ଦ୍ୱିତୀୟ ସମନ୍ୱୟ ବୈଠକରେ ଏ ସମ୍ପର୍କରେ ପ୍ରଶ୍ନ ଉଠିଲେ ପୌର ନିର୍ବାହୀ ଅଧିକାରୀ କି ଉତ୍ତର ରଖୁଛନ୍ତି। କମନୱେଲ୍ଥ କ୍ରୀଡ଼ା ପ୍ରତିଯୋଗିତା 2018ରେ ଭାରତ ପକ୍ଷରୁ ଜିମ୍ନାଷ୍ଟିକରେ ପ୍ରତିନିଧିତ୍ୱ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପୁରୀର ରାକେଶ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୁରୀର ଖେଳାଳି ଶ୍ରୀ ପାତ୍ର ସ୍ୱର୍ଣ୍ଣ ପଦକ ହାସଲ କରି ଶୁକ୍ରବାର ଦିନ ପୁରୀରେ ପହଞ୍ଚିବା ପରେ ତାଙ୍କର ପ୍ରଥମ କ୍ରୀଡ଼ା ଅଭ୍ୟାସ ସ୍ଥଳ ସ୍ପୋର୍ଟସ ହଷ୍ଟେଲ ପରିସରରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ରାକେଶଙ୍କ ଗୁରୁ ବରିଷ୍ଠ ଜିମ୍ନାଷ୍ଟିକ କୋଚ୍ ପ୍ରଦୀପ କୁମାର ସାହୁଙ୍କ ସଭାପତିତ୍ୱରେ ଏବଂ ଯୁବ କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥଙ୍କ ସଂଯୋଜନାରେ ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦିବାକର ପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ନାରାୟଣ ବେହେରା, ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ, କ୍ରୀଡ଼ା ସଂଗଠକ ପାବଛ ଭୂୟାଁ, ଚୌଧୁରୀ ପାର୍ଥସାରଥୀ ମହାପାତ୍ର, ଯୁବନେତା ସୁବାଶିଷ ଖୁଣ୍ଟିଆ, କୋଚ୍ କରୁଣାକର ପରିଡ଼ା ଏବଂ ରଞ୍ଜନ ରେଡ୍ଡି ପ୍ରମୁଖ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ବେଳେ ସହରର ବହୁ ବୁଦ୍ଧିଜୀବୀ, କ୍ରୀଡ଼ାବିତ୍, ସମାଜସେବୀ, ସାମ୍ବାଦିକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଜିଲ୍ଲା କ୍ରୀଡ଼ା ଅଧିକାରୀ ମୁଁ ଅନୁରୋଧ କରୁଛି ଆମ ଧରିତ୍ରୀରୁ ଆସିଥିବା।
ୱାଇଟ୍ କରିବ। ଆରେ ପଛୁଆ ଆସୁନ ପ୍ରଦୀପ, ପଛୁଆ। ତମ ୱାଇଟ୍ ହେଇଗଲେ କଣ ହେଲା?
ଆଜ୍ଞା ରବି, ତମେ ହାତ ଇଆଡ଼େ ଅନ, ଇଆଡ଼େ ଅନ। ଆରେ ରବି କି ସେ ଆଉ ଟିକେ ସିଆଡ଼େ ନେ, ଆଉ ଟିକେ ସିଆଡ଼େ ନେ। ଭିଡ଼ିଓଟା ଟିକେ ଟିକେ ହେଇଗଲା।
ମୋତେ ବହୁତ ଭଲ ଲାଗିଲା ଆଉ ଏଇଟା ହେଲା ଆମ ଦେଶର ଗୌରବ, ଆମ ଓଡ଼ିଶାର ଗୌରବ। ଆଉ ମୁଁ ଆଗକୁ ବି ଏମିତି ଚେଷ୍ଟା କରିବି। ମୁଁ ଏଥର କମନୱେଲ୍ଥ ଗେମ୍ସରେ ଆମ ଓଡ଼ିଶା ପାଇଁ, ଆମ ପୁରୀ ପାଇଁ ମୁଁ ମେଡ଼ାଲ ଦେଇପାରିଲିନି ଆମ ଦେଶ ପାଇଁ, ବଟ୍ ଆଗକୁ ବି there always be a next time. ମୁଁ ଆଗକୁ ବି ଚେଷ୍ଟା କରିବି। ଆଉ ଆମ ଆଗକୁ କମିଂ ଯେଉଁ ଏସିଆନ୍ ଗେମ୍ସ ଆସୁଛି, ଅଲମ୍ପିକ୍ ଆସୁଛି, ସେଥିରେ କେମିତି ଭଲ କରିବି, ଆମ ଦେଶକୁ ଆଗକୁ ନେଇକି ଯିବି। ଆଉ ମୋର କୋଚ୍ ମାନେ ପ୍ରଦୀପ ସାହୁ ସାର୍, କରୁଣା ସାର୍, ଆଉ ଅଶୋକ ମିଶ୍ର ସାର୍, ଆଉ ଅଶ୍ୱିନୀ ସାମନ୍ତରାୟ ସାର୍, ସବୁ ମୋର ଯେତେ ବି କୋଚ୍ ଅଛନ୍ତି ସମସ୍ତେ ମୋତେ ସବୁ ସହାୟତା କରୁଛନ୍ତି।
ଯଜ୍ଞବେଦୀ ଭାବେ କଥିତ ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ପକ୍ଷରୁ ସିଂହଦ୍ୱାର ସମ୍ମୁଖସ୍ଥ କଂସାରୀପଟି ନିକଟରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହାବିଷ୍ଣୁ ମହାଯଜ୍ଞ ଗତ 24 ତାରିଖ ବୁଧବାର ଦିନଠାରୁ ଆରମ୍ଭ ହୋଇଛି। ମୁକ୍ତିମଣ୍ଡପର କାର୍ଯ୍ୟକାରୀ ସଭାପତି ପଣ୍ଡିତ ବିଶ୍ୱନାଥ ମିଶ୍ର ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ କରାଯାଉଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ଧାର୍ମିକ ପ୍ରବଚନ ପରିବେଷଣ କରାଯାଉଛି। ପୁରାଣ କଥା ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଚଳ ଧାମରେ ପ୍ରତିଷ୍ଠା ହେବା ପୂର୍ବରୁ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କ ପୂଜା କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଥିଲେ। ଦେବର୍ଷି ନାରଦ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମହାବିଷ୍ଣୁ ମହାଯଜ୍ଞର ଆୟୋଜନ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ଏହି ଯଜ୍ଞରେ ସାମିଲ ହେବା ନିମନ୍ତେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସମସ୍ତ ଦେବତା ଏବଂ ଋଷିମୁନିମାନଙ୍କୁ ନିମନ୍ତ୍ରଣ କରି ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ଯଜ୍ଞ ସମାପନ ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ମହାରାଣୀ ଗୁଣ୍ଡିଚା ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ପୂର୍ଣ୍ଣାହୁତି ପ୍ରଦାନ ପରେ ଯଜ୍ଞ ଅଗ୍ନିରୁ ଉଗ୍ର ନୃସିଂହଙ୍କ ଭୟଙ୍କର ସ୍ୱରୂପ ଆବିର୍ଭୂତ ହୋଇଥିଲେ। ଶ୍ରୀ ବିଷ୍ଣୁଙ୍କ ଏହି ଭୟଙ୍କର ନୃସିଂହ ସ୍ୱରୂପଙ୍କ ଦର୍ଶନରେ ସମସ୍ତ ମୁନିଋଷି ଓ ରାଜା ମହାରାଜାଗଣ ଭୟଭୀତ ହେବା ସହ ଯଜ୍ଞ ସ୍ଥଳରେ ମୂର୍ଚ୍ଛିତ ହୋଇଯାଇଥିଲେ। ଏହା ଦେଖି ଶ୍ରୀ ବ୍ରହ୍ମା, ଶ୍ରୀ ମହେଶ୍ୱର ଏବଂ ଦେବର୍ଷି ନାରଦ ଶ୍ରୀ ବିଷ୍ଣୁଙ୍କୁ ତାଙ୍କର ଉଗ୍ର ନୃସିଂହ ରୂପକୁ ପରିତ୍ୟାଗ କରି ସଦା ସହାସ୍ୟ ବଦନଧାରୀ ଶ୍ରୀ ନାରାୟଣଙ୍କ ବେଶରେ ଦର୍ଶନ ଦେବା ନିମନ୍ତେ ପ୍ରାର୍ଥନା କରିଥିଲେ। ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ବିଷ୍ଣୁ ଯଜ୍ଞାନଳରେ ଯଜ୍ଞ ପୁରୁଷ ବା ଶ୍ରୀ ନାରାୟଣଙ୍କ ରୂପରେ ଦର୍ଶନ ପ୍ରଦାନ କରିଥିଲେ। ଏହି ଅବସରରେ ଭଗବାନ ବିଷ୍ଣୁ ଏହି ଯଜ୍ଞ ଯେଉଁମାନେ କରିବେ ସେମାନଙ୍କ ସ୍ୱର୍ଗ ପ୍ରାପ୍ତି ନିଶ୍ଚିତ ଓ ସଂସାରର ମଙ୍ଗଳ ହେବ ବୋଲି ଆଶୀର୍ବଚନ ପ୍ରଦାନ କରିଥିଲେ। ପୁରାଣର ଏହି ବର୍ଣ୍ଣନା ଅନୁଯାୟୀ ଆର୍ଯ୍ୟବର୍ତ୍ତର ବିଭିନ୍ନ ସ୍ଥାନରେ ଏହି ମହାବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ଆନୁକୂଲ୍ୟରେ ସିଂହଦ୍ୱାର ସମ୍ମୁଖରେ ଆୟୋଜିତ ହୋଇଥିବା ଏହି ମହାଯଜ୍ଞ 29 ତାରିଖ ରବିବାର ଅପରାହ୍ନରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଏହି ଧର୍ମାନୁଷ୍ଠାନକୁ ମୁକ୍ତିମଣ୍ଡପର ସମ୍ପାଦକ ପଣ୍ଡିତ ଅଜିତ ମିଶ୍ର, ପରିଚାଳନା ସମ୍ପାଦକ ପଣ୍ଡିତ ଶଙ୍କର୍ଷଣ ଦାସ ଓ ଯଜ୍ଞକର୍ତ୍ତା ପଣ୍ଡିତ ଭାସ୍କର ଦାସଙ୍କ ସମେତ ମୁକ୍ତିମଣ୍ଡପର ସମସ୍ତ ସଦସ୍ୟ ଓ ପଣ୍ଡିତ ଗଣ ପରିଚାଳନା କରୁଥିବା ଜଣାଯାଇଛି।
ପନ୍ୟାଭ୍ୟାଂ ଧୃତ ଶଙ୍ଖଚକ୍ରମନିଶେ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁଂ ନମାମି। ଉଗ୍ରଂ ବୀରଂ ମହାବିଷ୍ଣୁଂ।
ଗୁରୁବାର ଦିନ ସ୍ଥାନୀୟ ଚକ୍ରତୀର୍ଥ ରୋଡସ୍ଥ ସାଗର ତରଙ୍ଗ ହୋଟେଲର ସମ୍ମେଳନ କକ୍ଷରେ ଲାୟନ୍ସ କ୍ଲବର ପୁରୀର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କ୍ଲବର 3 ଜଣ ପ୍ରତିଷ୍ଠାତା ସଭ୍ୟ ଲାୟନ ଭାସ୍କର ପାତ୍ର, ଲାୟନ ବିଜୟ ସୁବୁଦ୍ଧି ଏବଂ ଲାୟନ ବିଜୟ କୁମାର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମଧୁମେହ ବା ଡାଇବେଟିସ୍ ସମ୍ବନ୍ଧରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ପ୍ରଖ୍ୟାତ ଡାଇବେଟିସିଆନ ଡାକ୍ତର ହରିବଲ୍ଲଭ ମହାପାତ୍ର ଏହି ସେମିନାରରେ ଡାଇବେଟିକ୍ ଉପରେ ବିସ୍ତୃତ ଆଲୋଚନା କରି ଏହାର କାରଣ ଓ ନିରାକରଣ ଆଦି ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। କ୍ଲବର ସଭାପତି ଲକ୍ଷ୍ମୀନାରାୟଣ ପାତ୍ର ଓ ସମ୍ପାଦକ ଗୋପାଳ ମହାପାତ୍ରଙ୍କ ସମେତ କ୍ଲବର ସଂଖ୍ୟାଧିକ ସଭ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆକ୍ଚୁଆଲି ଶାରୀରିକ ପରିଶ୍ରମ ନ କରିବା, ଯେତେ ଅଧିକ ଆପଣ ଷ୍ଟ୍ରେସ୍ ରହିବେ, ଫ୍ୟାମିଲି ହିଷ୍ଟ୍ରି ଯଦି କାହାର ଡାଇବେଟିସ୍ ଅଛି, ଏଇ ଜିନିଷଟା ମୁଖ୍ୟ କାରଣ। ଆଉ ସାଧାରଣତଃ ଯଦି ଆମେ ଖାଇବା ପିଇବା କଣ୍ଟ୍ରୋଲ କରୁନେ, ଆଉ ଯେତେ ମାନେ ଟିଭି ଦେଖୁଛେ କି ଗୋଟେ ଜାଗାରେ ବସିକିରି ରହୁଛେ, ତ ଏଇ ଜିନିଷଟାକ ଯୋଗୁଁ ଡାଇବେଟିସ୍ ବେଶୀ ହେଇପାରେ। ଲୋକ ଆଜିକାଲି ଆଗରୁ ଯେତିକି ପରିଶ୍ରମ କରୁଥିଲେ ଏବେ ସେତିକି କରୁନାହାନ୍ତି। ଗୋଟେ ଜାଗାରେ ବସିକି ରହୁଛନ୍ତି, ଟିଭି ଦେଖୁଛନ୍ତି ବହୁତ ଅଧିକା, ମୋବାଇଲ ସ୍କ୍ରିନ୍ ଟାଇମ୍ ବହୁତ ବଢ଼ିଯାଉଛି। ଆଉ ଗୋଟେ ମୁଖ୍ୟ କାରଣ ହେଲା ଆଗରୁ ସେତିକି ସାଧନ ନଥିଲା ଲୋକଙ୍କ ପାଖରେ ଟେଷ୍ଟ କରିବା ପାଇଁ, ଲୋକ ଲ୍ୟାବ୍ ସେତିକି ନଥିଲା, ଲୋକ ଆୱେର୍ ନଥିଲେ। ଏବେ ଧୀରେ ଧୀରେ ଲୋକଙ୍କ ଆୱେରନେସ୍ ବଢ଼ୁଛି, ଆଉ ଯେତେ ଅଧିକା ଡାଇବେଟିସ୍ ହେଉଛି ଲୋକଙ୍କର ଆୱେରନେସ୍ ସେତିକି ଅଧିକା ବଢ଼ୁଛି, ତ ସେଥିପାଇଁ ଲୋକ ଟେଷ୍ଟ କରୁଛନ୍ତି ଆଉ ଜାଣୁଛନ୍ତି। ନିଶ୍ଚିତ ଭାବରେ ପ୍ରତିରୋଧ କରିହେବ ଯଦି ଟାଇମଲି ଆକ୍ସନ୍ ନିଆଯାଏ। ଆକ୍ସନ୍ ମାନେ ସେମାନଙ୍କୁ ଖାଇବା ପିଇବା କଣ୍ଟ୍ରୋଲ କରିବା ଦରକାର, ରେଗୁଲାର ଏକ୍ସରସାଇଜ କରିବା ଦରକାର। ଆଗରୁ ଜାଗା ଆଖଡ଼ା ସେଗୁଡ଼ାକରେ ଲୋକ ପରିଶ୍ରମ କରୁଥିଲେ, ଏବେ ସେ ଜିନିଷ ନାହିଁ। ମାନେ ବହୁତ କମ୍ ଲୋକ ଥିବେ ଯେଉଁମାନେ ୱାକିଂ ପାଇଁ ଯାଉଥିବେ, ମେଜରିଟି ଲୋକ ଘରେ ବସିକିରି ଟିଭି ଦେଖୁଛନ୍ତି। ମିଠା, ଚିନି, ତେଲ, ଘିଅ ଏଗୁଡ଼ା ଯେତେ କମ୍ ଖାଇବେ ସେତିକି ଭଲ କଥା। ଯଦି ଆପଣ ଟେଷ୍ଟ ନ କରିବେ ସେଟା ବି ଅସୁବିଧା କଥା, ରେଗୁଲାର ଟେଷ୍ଟ କରୁଥିବା ଦରକାର।